ପ୍ରାର୍ଥୀ ହେଲେ ପାୱାର ଦେଖାଇଲେ, ଘାସିରାମଙ୍କ ବୟାନରେ ଚମକି ପଡ଼ିଲେ। ଭୁଷୁଡ଼ିବା ସ୍ଥିତିରେ ବିଜେଡି, ତଳମୁହାଁ ବିଜେପି, ଆଗକୁ ଆଗକୁ ମାଡ଼ି ଚାଲିଛି କଂଗ୍ରେସ। ବିଶ୍ୱଯୁଦ୍ଧ ଭଳି ଯୁଦ୍ଧ ହେବ ନୂଆପଡ଼ାରେ, ସବୁ ଦଳ ଖଟାଇବେ କଳବଳ କୌଶଳ। ଘାସିରାମଙ୍କ ବୟାନରେ ବିଜେଡି ବିଜେପିରେ ଛନକା, ଉପନିର୍ବାଚନ ନେବ ନିର୍ଣ୍ଣାୟକ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଜନ ପ୍ରସ୍ତୁତ, ଜନପ୍ରତିନିଧି ବି ପ୍ରସ୍ତୁତ। କିଛି ଦଳ ଘୋଷଣା କରିଥିବା ବେଳେ ଆଉ କିଛି ଚକମା ଦେବା ପାଇଁ ହେଉଛନ୍ତି ପ୍ରସ୍ତୁତ। ଅସଲି ଚକମା ତ ଜନତାଙ୍କ ହାତରେ। ଜନତା ଚାବିକାଠି ଯେଉଁଆଡ଼େ ମୋଡ଼ିବେ ସେହିଆଡ଼େ ନିର୍ବାଚନ ପାଣିପାଗର ପବନ ବୋହିବ ବୋଲି ଲୋକେ କହିଲେଣି। ଦୀର୍ଘ 24 ବର୍ଷର ରାଜନୀତି ଓ ନେତାଙ୍କ ଉଦାହରଣ ତାଠୁ କ'ଣ ହୋଇପାରେ? ସବୁ ରଣନୀତି, ସବୁ ଆକଳନ 2024 ନିର୍ବାଚନରେ ଫେଲ୍ ମାରିଥିଲା। ନିରଙ୍କୁଶ ଭାବେ 24 ବର୍ଷ ରାଜ୍ୟରେ ଶାସନ କରିଥିବା ବିଜେଡିର ଗଡ଼ ଏକାବେଳେ ଗଡ଼ି ପଡ଼ିଲା। ରାଜନୀତିରେ ଅହଙ୍କାର ବୃଦ୍ଧି ପାଇଲେ ଜନତା ହରାନ୍ତି ନେତାଙ୍କ ଉପରେ ବିଶ୍ୱାସ, ଆଉ ନେତା ମାରନ୍ତି ଚିତ୍ପଟାଙ୍ଗ, ଯେମିତି ଆଜି ବିଜେଡିର ଅବସ୍ଥା ହୋଇଛି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ହେବ ସବୁ ଦଳଙ୍କ ପାଇଁ ପରୀକ୍ଷାର ବେଳ। ବିଜେଡି ସରକାର ଗଢ଼ିବା ଏବଂ ବିଜେପି ସରକାରକୁ ଆସିବା, ତା ସହ କଂଗ୍ରେସର ବଳ ବୃଦ୍ଧି ପାଇବା ମଧ୍ୟରେ ବଦଳି ଯାଇଛି ରାଜ୍ୟ ରାଜନୀତିର ରୂପରେଖ। ଇତିମଧ୍ୟରେ ନୂଆପଡ଼ା ଉପନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଏହାସହ କଂଗ୍ରେସ ଦଳ ନିଜର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଚୟନ ମଧ୍ୟ କରିସାରିଛି। ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଥିଲେ ସମ୍ଭାବନା ବି ଅଧିକ ରହୁଛି। ହେଲେ ସରକାରୀ ଦଳ ବିଜେପିରେ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଯାଉଛି। ନୂଆପଡ଼ା ବିଜେପିରେ ପାୱାରର ଭୋକିଲା ହୋଇ ରହିଥିବା ନେତା କିମ୍ବା ଦୀର୍ଘ ଦିନ ଧରି ଦଳ ସହ ରହିଥିବା ନେତାମାନେ ପ୍ରାର୍ଥୀ ହେବା ଆଶାରେ ଥିବାବେଳେ ଏକାବେଳେ ତିନି ଚାରି ପ୍ରାର୍ଥୀଙ୍କ ମଧ୍ୟରେ ଛକାପଞ୍ଝା ବିଜେପିକୁ ଅଡୁଆରେ ପକାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ଦଳର ପ୍ରାର୍ଥୀ ବରିଷ୍ଠ ନେତା ତଥା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ଚୟନ ପରେ ନୂଆପଡ଼ା ବିରୋଧୀ ଓ ଶାସକ ମଧ୍ୟରେ ଭୂମିକମ୍ପ ହେଉଥିବା ଦେଖିବାକୁ ମିଳିଛି। ଘାସିରାମଙ୍କ ନିର୍ବିବାଦୀୟ ଚେହେରା ତଥା ସ୍ପଷ୍ଟବାଦୀ ବୟାନ ନୂଆପଡ଼ା ବିଜେଡି ଓ ବିଜେପି ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ନୂଆପଡ଼ାର ରାଜନୈତିକ ଅଙ୍କକୁ ଦେଖିଲେ ଏଠାରେ ଅଧିକାଂଶ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କ ସଂଖ୍ୟା ଅଧିକ। ତେଣୁ ଘାସିରାମଙ୍କୁ ପ୍ରାର୍ଥୀ କରି ରାଜନୀତିରେ ଛକା ମାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ହଁ ଆଜ୍ଞା, ଏବେ ନୂଆପଡ଼ା ବ୍ୟାଟେଲ ମଧ୍ୟରେ ଜାରି ରହିଛି ବାକ୍ଯୁଦ୍ଧ। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ବୟାନ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ସୃଷ୍ଟି କରିଛି। ବିଜେଡି ଭୁଷୁଡ଼ି ଭୁଷୁଡ଼ି ଯାଉଛି ଏବଂ ବିଜେପି ତଳମୁହାଁ ହେଉଛି। ଏହାସହ କେନ୍ଦ୍ରୀୟ ବିଜେପିର ନିର୍ବାଚନୀ ପ୍ରଚାରକୁ ସର୍ବସମ୍ମୁଖରେ ଆଇନା ଦେଖାଇଦେବା ପରେ ନୂଆପଡ଼ାର ହିରୋ ସାଜିଛନ୍ତି ଘାସିରାମ। ତେବେ ଦେଖାଯାଉ ଉପନିର୍ବାଚନ ପୂର୍ବରୁ କେଉଁ ଦଳକୁ ତଥା କେଉଁ ପ୍ରାର୍ଥୀ ଲୋକଙ୍କ ପାଖରେ ଆସ୍ଥାଭାଜନ ହୋଇପାରୁଛି, ତାହା ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।